ବଡ଼ପାଳ ଗ୍ରାମ ପଞ୍ଚାୟତରେ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଛି। ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତର ମୟୂର ଗ୍ରାମର ଗଙ୍ଗାହାର ନଦୀକୂଳ ପୁଅବନ୍ଧଠାରେ ଦନ୍ତାହାତୀ ବୁଲୁଥିବାର ଦେଖିବାକୁ ମିଳିଥିଲା। ହାତୀର ପିଛା କରି ଫରେଷ୍ଟର ଡିପାର୍ଟମେଣ୍ଟର ଅଧିକାରୀ ସେଠାରେ ପହଞ୍ଚିଥିଲେ। ବିଦ୍ୟୁତ୍ ଯୋଗୁଁ ହାତୀର ଯେମିତି କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଟିପିଏନ୍ଡିଏଲ୍ର କର୍ମଚାରୀମାନେ ସେଠାରେ ପହଞ୍ଚି ଯାଇଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ କମଳଲୋଚନ ପଣ୍ଡା ଏବଂ ଗ୍ରାମବାସୀ ସେଠାରେ ପହଞ୍ଚି ଜନଗହଳି ପାଇଁ ହାତୀର ଯେପରି କୌଣସି କ୍ଷୟକ୍ଷତି ନ ହେବ, ସେ ଦିଗରେ ସେ ଯତ୍ନବାନ ହୋଇଥିଲେ। ଏପର୍ଯ୍ୟନ୍ତ ହାତୀ କୌଣସି କ୍ଷୟକ୍ଷତି କରିନଥିବା ସୂଚନା ମିଳିଛି।
ଆମେ ତା ପାଖ ଭିଡ଼ିବ ନା ଆମକୁ ଫେର
ସର୍ତ୍ତ କଲାଣି ପରା। ସର୍ତ୍ତ କଲା, ସେ ବାହାରିବନି।
ନା ନା, ସେ ପଶିବ। ନା ନା, ପାଖ ଆମେ ଭିଡ଼ିବ ନା ଫେର ଆମକୁ
ସୁନ୍ଦର ପୁରା ଟେକିକି ଚାଲ।
ସେ ସେଇଠୁ ପଶିବ। ସେ ବଡ଼ିଟା କେତେ ବାଟ ଜାଣିଛ?
ବିଲକୁ ବାହାରି ପଡ, ବିଲକୁ ବାହାରି ପଡ ବାପା।
ଫେର ବାହାରିଥିଲା।
ସେ ବାହାରିବନି, କାରଣ ସେ ଦେଖିଲାଣି ଜଙ୍ଗଲ ଢେର ବାଟ।
ଆମର ଗାଁ
ଯେ ପଦା ଥିଲା ସେ ପଦା ବିଲ। ବଡ଼ପାଳ ମରେଙ୍ଗା କୁହ ଜାଣିନି।
ଯିବୁ ଏ ତ କ୍ଷୀରିଚୂଡ଼ା ଆଡ଼କୁ ମୁହଁ କରିଛି, ଆଗ ଆଡ଼େ ଲୋକ ଅଛନ୍ତି, ତାର ଚାଲିଛି ଆଗକୁ ଆଗକୁ।
আর ভিতরে ধাই লাই।
ପଳେଇ ଆସ।